କେମିତି କାମ କରିବେ ଦେଖିପାରୁଥିବେ। ବାପରେ, ବିଜୁଳି ମାରୁଛି।
ର ର।
ଦୀପ ଚୁପା ଖାଇଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ମୋ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ପିଲାମାନେ ବି ମଧ୍ୟ ବହୁତ ଭଲରେ ଅଛନ୍ତି। ଆଉ ଆଜି ତ ପରୀକ୍ଷା ଥିଲା, ତ ଆଜି ତ ହେଉଛି ସୋମବାର, ତ ଆଜି ପରୀକ୍ଷା ଥିଲା, ତ ପରୀକ୍ଷା ଦେଇକି ଏବେ ସେମାନେ ଆସିଲେ। କିସ ପରୀକ୍ଷା ଥିଲା ଆଜି? ସାମାଜିକ ବିଜ୍ଞାନ ଥିଲା ଆଜି ପରୀକ୍ଷା। ଆଉ ମେଘ ତ ସକାଳୁ ନ କହିଲେ ସରେ, ସକାଳୁ 7:30 ବି ବାଜୁନି। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଅନ୍ଧାର ହେଇଯାଇଛି। ଦେଖନ୍ତୁ କେମିତି ପୁରା ମେଘ, ଦେଖନ୍ତୁ କେମିତି ବିଜୁଳି ମାରୁଛି। ଦେଖିପାରୁଥିବେ କେତେ ଜୋର ମେଘ ହେଉଛି। ଦୂରକୁ କେମିତି କାମ କରିବେ ଦେଖିପାରୁଥିବେ। ବାପରେ, ବିଜୁଳି ମାରୁଛି। ତ ଏବେ ପୁରା ଫାଙ୍କା ହେଇଯାଇଛି, ଦେଖିପାରୁଥିବେ, ପୁରା ଫାଙ୍କା ହେଇଯାଇଛି ଏବେ। ଆଉ ଦ୍ୱାର ମୁହଁରେ ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ଗପସପ ହେଇଯାଏ, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସକାଳୁ ତ ଭିଡ଼ିଓ 7:30 ବେଳେ ଷ୍ଟାର୍ଟ କରିଥିଲି, କିନ୍ତୁ ଏତେ ଜୋର ମେଘ ଯେ ମାନେ ପୁରା କଳା ମେଘ ପୁରା ଉଠେଇଲା ଯେ। ଆଉ ଯାଇଥିଲେ ଆମେ ପାଣି ଆଣିବାକୁ ଯାଇଥିଲେ ଯେ ଏତେ ଜୋର ମେଘ ଉଠେଇଲା, ପାଣି ତ ଆଣିପାରିଲୁନି। ଆଉ ମାନେ ଟାଇମ୍ ଜଳ ବି ଆସିଥିଲା, ଟାଇମ୍ ଜଳ ବି ପୁରେଇ ପାରିଲୁନି, କାହିଁକିନା ମେଘ ହେଇଗଲା, ଆମର ଏଠି ରାସ୍ତା କାଦୁଅ ହେଇଯିବ। ତ ଭାବିଲୁ ଯେ ଟାଇମ୍ ପାଣି ତ ଆସିଛି, ତ ଆମେ ଆଗ ପାଣିଟା ଆଣିସାରୁ, ତାପରେ ଟାଇମ୍ ପାଣି ପୁରେଇବୁ। ତ ଏତିକି ପାଣି ଆଣୁ ଆଣୁ ପୁରା ଲାଇନ୍ ପଳେଇଲା, ଟାଇମ୍ ପାଣି ବି ପୁରା ବନ୍ଦ ହେଇଗଲା। ଟାଇମ୍ ଜଳ ମୁଁ ପୁରେଇ ନାହିଁ ଆଜି, ଯାହା ବି ଅଳ୍ପ ଡ୍ରମ୍ର ଥିଲା, ସେଇ ଡ୍ରମ୍ର ପାଣି ଆମେ କାରବାର କରୁଛୁ ଏବେ। ପିଲାମାନେ ବି ଏବେ ଆସିଲେ, ସେମାନେ ବି ଗାଧୁଆ ପାଧୁଆ କରିନି। ତ ଆକ୍ଚୁଆଲି ମୋର ଏବେ କିଛି ଖିଆ ବି ହେଇନାହିଁ, ଆଉ ଗୋଟେ ଚକୋଲେଟ୍ ଖାଇଥିଲି। ତ କାଲି ବାବୁଙ୍କର କ'ଣ କାମ ଥିଲା, ଯାଇଥିଲେ ସେ ଡ୍ୟୁଟି। ଡ୍ୟୁଟିର 2ଟା ଚକୋଲେଟ୍ ଡବା ଆଣିଥିଲେ। ଗୋଟେ ଡବାରେ କି ସେ ବାଣ୍ଟି ଦେଇଛନ୍ତି ରାସ୍ତାରେ, ଆଉ ଗୋଟେ ଡବା ଘରକୁ ଆଣିଛନ୍ତି, ସେଇଟା ପିଲାମାନେ କିଛି ଖାଇଥିଲେ। ଆଉ ଘରେ ବି ଅଛି, ମୁଁ ବି କାଲି ଗୋଟେ ଦୁଇଟା ଖାଇଛି। ତ ବାସ୍ ଏମିତି କଥା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋଟେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଆଜି 3-4 ଦିନ, ମାନେ 4-5 ଦିନ ହେଲାଣି ଭିଡ଼ିଓ ବି ମୁଁ ପୋଷ୍ଟ କରିନି, କାହିଁକିନା ମୋ ମୋବାଇଲ ମୋ ପାଖରେ ରହୁନି ଆଉ ବାବୁଙ୍କର ମୋବାଇଲ ପୁଣି ଥରେ ଖରାପ ହେଇଯାଇଛି। ତ ସେଥିପାଇଁ ମୋରି ମୋବାଇଲରେ ସିମ୍ ପକେଇକି ସେ କଥାବାର୍ତ୍ତା କରୁଛନ୍ତି, ୟୁଜ୍ କରୁଛନ୍ତି। ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ଏବେ କିଛି ଦିନ ଧରିକି ଭିଡ଼ିଓ ସେମିତି ଆସି ବି ପାରିବନି ଠିକ୍ସେ, କାହିଁକିନା ସେ ସନ୍ଧ୍ୟାବେଳେ ଆସିଲେ ମୋବାଇଲଟା ଧରିବେ, ତ ଭିଡ଼ିଓ ବନେଇ ବି ହେବନି। ଆଉ ଏମିତି ପାରିବି ସର୍ଟ ଭିଡ଼ିଓ ଗୋଟେ ଗୋଟେ ପକେଇବି, ସେ ତାଙ୍କ ମୋବାଇଲ ଆସିଗଲେ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଏମିତି ସବୁ କଥା। ଆଉ ଲଭଲି ବି ନାହିଁ ଆଜି, ପଳେଇଛନ୍ତି ସେ ଗାଁକୁ ବୁଲିବାକୁ ପଳେଇଛନ୍ତି। ଆଉ ଘରେ ଏମିତି ଭାତ ବି ହେବ ନା ହେବନି ଜଣା ନାହିଁ, କାହିଁକିନା ପଖାଳ ବହୁତ ବସିଛି, ଆଉ ପଖାଳ ବି ମୁଁ ବି ଖାଇବି ନାହିଁ। ତ ଭାବିଛି ଏବେ କିଛି ରୋଷେଇ କରିବୁ, ତ ଗ୍ୟାସ୍ରେ ଅଳ୍ପ ଦୁଇଟା ଭାତ ବସେଇବି ବେଲାରେ। ତ ଦେବୀର କାରବାର ସେଠି ଓଳି କଡ଼ରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ବାସ୍ ଭିଡ଼ିଓକୁ ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଘରେ କ'ଣ କିଛି ହେଉଛି ନ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଦେଖାଯାଉ କେତେ ବାଟ କ'ଣ ହେଉଛି। ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନେ ଭିଡ଼ିଓରେ ଏଣ୍ଡ ରୁହନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟଟା ହିଁ ନିହାତି ଜରୁରୀ। ଆପଣମାନେ ସପୋର୍ଟ ନ କଲେ, ନ ଭଲ ପାଇବା ଦେଲେ କେବେ ବି ମଣିଷ ଆଗକୁ ଯାଇପାରିବେନି। ଆପଣମାନେ ହେଉଛନ୍ତି ସବୁକିଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମଣିଷ ସବୁକିଛି କରିପାରିବେ। ତ ଚାଲନ୍ତୁ ଏବେ ଦେବୁ କ'ଣ କରୁଛି ଦେଖିବା। ଆଉ ସେଠି ବହୁତ ବଦମାସି ହେଉଛି। ଆଉ ପରୀକ୍ଷାରେ ଏମିତି ବି ଟ୍ୟୁସନ୍ ବି ତାଙ୍କର ଆଜି କିଛି ଦିନ ହେଲାନି ବନ୍ଦ ଅଛି, କାହିଁକିନା ପରୀକ୍ଷା ଚାଲିଛି। ଟ୍ୟୁସନ୍ ସାର୍ ବି ଆସୁନାହାନ୍ତି, କାହିଁକିନା ସେଠି ସ୍କୁଲ ଟ୍ୟୁସନ୍ ହେଉଛି ନା, ଆଉ ମାନେ ସ୍କୁଲକୁ ପରୀକ୍ଷା ସମୟରେ ତ ବହି ଖାତା କିଛି ନେଇକି ବି ଯାଉନାହାନ୍ତି ସେମାନେ, ସେଥିପାଇଁ ଟ୍ୟୁସନ୍ ବନ୍ଦ କରାହେଇଛି। ତ ଚାଲନ୍ତୁ ଦେଖିବା ଦେବୁ କ'ଣ କରୁଛନ୍ତି। ତ ଆପଣମାନେ ଭାବିବେ ଯେ ଦେବୁ କ'ଣ କରୁଛନ୍ତି, କ'ଣ ଶୁଣନ୍ତି, ବାର ବାର ଆପଣମାନଙ୍କୁ ମୁଁ କହୁଛି। ତ ବାସ୍ ଆଉ କିଛି କଥା ନାହିଁ, ଆପଣମାନେ ବାସ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେବୁ କ'ଣ କରୁଛନ୍ତି ଦେଖିବା। ଏଠି ଉଳି କଟରୁ ଚଟୁଛ କେନେ? ତ ଦେଖିପାରୁଥିବେ ଉଳି କଟରେ କେମିତି ସେ ଚଟଉଛି। ବଦମାସି, ସବୁବେଳେ ଖାଲି ବଦମାସି କାମ। ଠୁକନା ଠୁକନା, ତତେ ତ ମନା କଲି ନା, କେନେ ବଦମାସି କରୁଛୁ ତୁ? ତମ ନଡ଼ିଆ ଗଛ ଦେଖିପାରୁଥିବେ ପୁରା ତାର ତା ପଙ୍ଗା ଦେଖନ୍ତୁ ବାହାରି ଆସିଲାଣି। ଦେଖିପାରୁଥିବେ ତା ପଙ୍ଗା ବାହାରି ଆସିଲାଣି। ଉଳି କଡ଼ର ଲଗେଇଥିଲି 2ଟା ଗଛ, ଏବେ ମରିଯାଉଛି। ଏଇଟା ହବ ନା ହବନି କେଜାଣି ଭରସା। ତ ଦେଖିପାରୁଥିବେ ଆମର ପୁରା ମେଘ ପୁରା ଫାଙ୍କା ହେଇଯାଇଛି। ଫିର୍ ବି ଦେଖନ୍ତୁ ଏତେ ବି ଖରା ବି ବାହାରି ନାହିଁ, ଅଳ୍ପ ଟିକେ ମେଘ ମେଘ ବି ଅଛି, କରୁଛି ମେଘ ମେଘ। ତ ଦେଖିପାରୁଥିବେ ଏବେ ମୋର ଖାଇତେ ବସିଛି, ବହୁତ ଜୋର ଭୋକ କଲାନି, କାହିଁକିନା ବେଳ ଆସିକି 11:30 ବାଜିଲାନି ଆଉ ମୁଁ ଖାଇନଥିଲି ସକାଳୁ ପୁରୁଣା, ବହୁତ ଜୋର ଭୋକ କଲାନି।
ପଛରେ ଛାଚୁଣିଟା ଦେଖାଯାଉଛି। ଆଉ ଦେବୁ, ଲଭଲି ସେମାନେ ତ ଖେଳିତେ ପଳେଇ ଯାଇଛି ନା, ଘରେ କେହି ବି ନାହିଁ, ମୁଁ ଏକା ଅଛି। ବହୁତ ଜୋର ଭୋକ କଲାନି, ସେମାନଙ୍କୁ ଆଉ ଡାକି ଡାକି ଶୁଣିଲେନି ଯେତେବେଳେ ମୁଁ ଖାଇତେ ବସିଯାଇଛି। ଆଉ ଦେଖିପାରୁଥିବେ, ପଖାଳ ବି ଅଳ୍ପ ଦୁଇଟା ଆଣିଛି, ବେଶୀ ବି ଆଣିନି। ତ ଏଥିରେ ଦେଖିପାରୁଥିବେ, ପିଆଜ ଆଉ ମିକ୍ସଚର୍ ଅଛି। ଆଉ ଏଥିର ଆଜି 2 ମାସ ପରେ କୋଳି ଚକଟା ଖାଉଛି। କୋଳି ଚକଟା ବହୁତ ଭଲ ଲାଗେ ପଖାଳ ସହିତ, ଆଉ ସେଥିପାଇଁ ଏତିକି ନେଇକି ବସିଯାଇଛି ମୁଁ। ତ ଦେଖିପାରୁଥିବେ ପୁରା। ଚାଲନ୍ତୁ, ଆଉ ସମ୍ଭାଳି ହେଉନି, ଭୋକ ବହୁତ ଜୋର କଲାନି, ଖିଆ ପିଆ ସରିଛି। ତ ବାବୁଙ୍କ ପାଇଁ ସକାଳୁ ଟିଫିନ୍ ତିଆରି କରିଥିଲି, ଯାହା ବି ଆଳୁ ଭଜା କରିଥିଲି ତାଙ୍କୁ ଦେଇଦେଇଛି, ଘରେ କିଛି ରଖିନାହିଁ। ଆଉ ଏଥିପାଇଁ ମିକ୍ସଚର୍ ଆଉ ପିଆଜ, ଘରେ କିଛି ବି ତିଆରି କରିବିନି ଏବେ, ଟାଇମ୍ ନାହିଁ ବହୁତ ଟିକେ।
ଏଇଟା ମୁଁ ଖାଇମି, ଏଇଟା ମୋଟା।
ଖାଇଦେ, ସେଟା ଛଡ଼େଇ ଖାଇଦେବେ। ସୁମିଟା ବଢ଼ିଆ ଲାଳି ହେଇଛି ବେ, ବଢ଼ିଆ ଲାଳି ହେଇଛି ସୁମିଟା।
ସବୁଠୁ ଏଇଟା ଭଲ ହେଇଛି।
କେଇଟା? ସେଇଟା ଭଲ ଲାଳି ହେଇଛି, ଛୋଟ ଗୁଳା ଭଲ ଲାଳି ହେଇଛି ନା?
ଏଇଟା ମୋଟା।
ତ ବଢ଼ିଆ ଲାଳି ହେଇଛି।
ଦୀପକାକୁ।
ଗଣସାର ସବୁଠୁ ବଢ଼ିଆ ହେଇଛି ଦେଖ।
ଗଣସାଟା ସବୁଠୁ ବଡ଼ଟା ଥିଲା ନା?
ବଡ଼ଟା ଥିଲା ବେ ଗଣସା। ମୋତେ ଟିକେ ଦିଏ ଗଣସା, ଖାଇ ଯାଉଛୁ ଏକଲା ଏକଲା। ଆଉ ମୁଁ ଟିକେ ନେଇଛି।
ମତେ ଟିକେ ଦେ।
ଦେବୁ ଚୁପ୍। ତ ଦେଖିପାରୁଥିବେ, ସଜନା ନାଡ଼ି ଅଛି ଆଉ ସଜନା ଛୁଇଁ, ଆଳୁ, ବାଇଗଣ, କଲରା ଆଉ ବଡ଼ି ପକେଇକି ଆଜି ଗୋଟେ ଝୋଳ ହେବ। ଆଉ ତ ପୁରା କେତେ ସରୁ ସରୁ ଦେଖିପାରୁଥିବେ, ଦେଖନ୍ତୁ କେତେ ସରୁ ସରୁ। ଆଉ ଏଇଟା ଦେଇଥିଲେ ଆମ ସାନ ନଣନ୍ଦ ଘରୁ, ସାନ ନଣନ୍ଦ ଘରୁ ତ ଆସିଥିଲା। ଦେଖିପାରୁଥିବେ, ସାନ ନଣନ୍ଦ ଘରୁ କେତେ ସରୁ ସରୁ ସଜନା ଛୁଇଁ। ମୋତେ ସଜନା ଛୁଇଁ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଯେକୌଣସି ତରକାରୀ ସଜନା ଛୁଇଁ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୋତେ ସବୁବେଳେ ସଜନା ଛୁଇଁଟା ମୋତେ ବହୁତ ପସନ୍ଦ। ହେଲେ ବାବୁଙ୍କର ପସନ୍ଦ ନୁହେଁ। ତାଙ୍କ ରୋଷେଇ ହେଲେ ସେ ସଜନା ଛୁଇଁ ମୋତେ ବାଛିକି, ନହେଲେ ପିଲାମାନଙ୍କୁ ବାଛିକି ଦେଇଦେବେ, ଆଉ ତାଙ୍କ ଖାଲି ଆଳୁ ରସା, ବାଇଗଣ ଏମିତି ଖାଇବେ। କିନ୍ତୁ ସଜନା ଛୁଇଁ ଖାଇବାକୁ ବହୁତ ଭଲ ଲାଗେ ମୋତେ। ଆଉ ସେଥିପାଇଁ ଆଜି ପୁରା ଶୁଖି ଯାଉଥିଲା, ଫ୍ରିଜ୍ରେ ରହୁ ରହୁ ନା ଶୁଖି ଯାଉଛି। ତ ଭାବିଲୁ ଆଜି କିଛି ସେମିତି ମାଛ ବି ନାହିଁ, ଆଉ ସଜନା ଛୁଇଁ, ଆଳୁ, ବାଇଗଣ, କଲରା ପକେଇକି ଗୋଟେ ଝୋଳ କରିବି। ସେଥିପାଇଁ ବାଇଗଣ ବି ଗୋଟେ କାଢ଼ିକି ଆଣିଛୁ, ଆଳୁ 2ଟା ଆଉ ଗୋଟେ କଲରା। ଆଉ ଏଥିରେ ଅଛି ଆଳୁ କଲରାକୁ ସିଝେଇ ଦେବୁ, ଗ୍ୟାସ୍ରେ ପକେଇକି ସିଝେଇବୁ ଏବେ। ତ କିଛି ଗୁଣ୍ଡି ବଡ଼ିଥିଲା, ୟାକୁ ବି କିଛି ଭଜା କରିବେ। ଆଉ ଚାଲନ୍ତୁ, ଏବେ ପିଲାମାନେ ନା ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି, ସବୁ ବୁଲାବୁଲିରେ ମାନେ ପୁରା ବ୍ୟସ୍ତ, କେହି ବି ଆସିନାହାନ୍ତି ଏବେ। ଆଉ ତ ଏବେ ଚାଲନ୍ତୁ ଟିକେ ରୋଷେଇ କରିଦେବୁ। ଟାଇମ୍ ଆସି ବାଜିଲାନି, 12ଟା ପାଖାପାଖି ହେଲାନି, ତ ସେ ପୁଣି ଆସିଯିବେ। ତ ସଜନା ଛୁଇଁ ଏବେ କେତେ ଲେଖା ରେଟ୍ ହେଲାନି ମୋତେ ତ ଜଣା ନାହିଁ। ଆଉ ବାବୁ କାହିଁ ଥରେ ବି ଆଣିନାହାନ୍ତି ଘରକୁ। ତ ଦେଖିପାରୁଥିବେ, ଦେବ ଏଠି ଶୋଇଯାଇଛି, ଘୋଡ଼େଇ ଘୋଡ଼େଇକି ପୁରା ଶୋଇଯାଇଛି, କାହିଁକିନା ବହୁତ ବଦମାସି କରୁଛି। ପିଲାମାନେ ଭାତ ଖାଇସାରିଲା ପରେ ଏତେ ବଦମାସି କରୁଛି। ତାଙ୍କୁ କହିଲି, ତୁ ଭାତ ଖାଇସାରିଛୁ ତ ଶୋଇଯା। ତ ସେ ଶୋଉନଥିଲା, ତ ତାଙ୍କୁ ଚକୋଲେଟ୍ ଲୋଭରେ ଶୁଆଇ ଦେଇଛି। ଦେଖିପାରୁଥିବେ, ସେ ଏଇଠି ଶୋଇଯାଇଛି। ଆଉ ଲଭଲି ତ ବଦମାସି, ତ କାହାରି କଥା ମାନୁନାହାନ୍ତି, ସେ ତ ନେଇ ଆଡ଼େ ଯାଇଛନ୍ତି। ଆଉ ଇଏ ଏଠି ତାର ଶୋଇଯାଇଛି। ତ ଇଏ ଟିକେ ଯାହା କଥା ମାନୁଛନ୍ତି, ହେଲେ ସେ ଲଭଲି ଜମାରୁ ବି କଥା ମାନୁନି। ସେ ଏତେ ଜିଦିଆ ହେଇଯାଇଛି, ଏତେ ବଦମାସ ହେଇଯାଇଛି, କାହିଁକିନା ଘରର ଗୋଟେ ଝିଅ ତ ସେଥିପାଇଁ ସେ ବହୁତ ଗେଲ। ତ କିଛି ଡାଳ ଦେଖିପାରୁଥିବେ, ଏଇଠି ବିଲରେ ରଖିଥିଲୁ ନା, ସେ ଶୁଖି ଯାଇଛି। ତ ତାକୁ କାଟିକି ଛୋଟ ଛୋଟ କରିକି ବାନ୍ଧିକି ରଖିଦେବୁ ବର୍ଷା ଦିନ ପାଇଁ। ଆଉ ମାନେ ଆଗକୁ ତ ମେଘ ପ୍ରବଳ ତ ଜାଣିଛନ୍ତି, ଆଷାଢ଼ ମାସରେ ତ ପ୍ରବଳ ମେଘ ହୁଏ। ତ ତାଙ୍କ ପାଇଁ ତ କିଛି ଜାଳ କୁଟା ସଞ୍ଚୟ କରି ରଖିବାକୁ ପଡ଼ିବ ନା। ଆଉ ହାତର ଗୋଟେ ଏମିତି କ'ଣ ଫୁଟକା ହେଇଯାଇଛି ଯେ ହାତ ଏତେ ବଥା ହେଉଛି ନା, କତା ବି ଧରି ହେଉନି।